ବର୍ତ୍ତମାନ ଆଉ ଡେରି ନ କରି ଶୋକୁ ଆରମ୍ଭ କରିବା, କିନ୍ତୁ ଶୋର ଫର୍ମାଟ୍ ବିଷୟରେ ଆମ ଜଜେସ୍ ମାନଙ୍କୁ ଜଣାଇବାର କର୍ତ୍ତବ୍ୟ ତ ମୋର ଆଜ୍ଞା। ୱେଲ୍ ଜଜେସ୍, ସେଇଠି ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଆମର ଟପ୍ 16 କଣ୍ଟେଷ୍ଟାଣ୍ଟ ମାନଙ୍କ ମଧ୍ୟରୁ ଓମ୍ ଶୁଭମ, ଯିଏକି ନିଜସ୍ୱ ଭାବରେ କୌଣସି କାର୍ଯ୍ୟ ପାଇଁ ଶୋରୁ କ୍ୱିଟ୍ କରିଛନ୍ତି ଆଣ୍ଡ ତାଙ୍କ ଜାଗାରେ ୱାଇଲ୍ଡ କାର୍ଡ ଏଣ୍ଟ୍ରିରେ ପୁନର୍ବାର ଏ ମଞ୍ଚରେ ସାମିଲ ହେଇଛନ୍ତି ରୂପେଶ। ରୂପେଶ, ତମକୁ ଅନେକ ଅନେକ ସ୍ୱାଗତ। ଆଣ୍ଡ ଆଜିର ଶୋର ଫର୍ମାଟ୍ ବିଷୟରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି, କଣ୍ଟେଷ୍ଟାଣ୍ଟ ମାନେ ଡୁଏଟ୍ ଆକ୍ଟିଂ ପରଫର୍ମ କରିବେ ଏଇ ମଞ୍ଚ ଉପରେ ଆଣ୍ଡ ତା ସହିତ ସେଇ ଆକ୍ଟିଂ ଗୁଡ଼ାକ ସବୁ ରହିବ କମେଡି ଥିମ୍ ଉପରେ। ଆଣ୍ଡ ତା ସହିତ ସବୁ କଣ୍ଟେଷ୍ଟାଣ୍ଟ ମାନେ, ଇଚ୍ ଆଣ୍ଡ ଏଭ୍ରି କଣ୍ଟେଷ୍ଟାଣ୍ଟ ଜଣଙ୍କ ସହିତ ଜଣେ ଡୁଏଟ୍ ପରଫର୍ମ କରିବେ, ମାନେ 16 ଗୋଟି ଡୁଏଟ୍ ପରଫର୍ମ ହେବ ଏଇ ମଞ୍ଚ ଉପରେ। ଡ୍ୟାନ୍ସ ଆକ୍ଟିଂ ଦେଖିବା ଆମେ 8ଟି, ଡୁଏଟ୍ ଡ୍ୟାନ୍ସ ଦେଖିବା 16ଟି। ଆଜି ଘଟଣା କ'ଣ ଘଟିବ ଏ ମଞ୍ଚ ଉପରେ, କ'ଣ ନ ଘଟିବ, ସେଇଟା ଆପଣମାନେ ଦେଖନ୍ତୁ। ଆରମ୍ଭ ହେଲା ଏବେଠୁ। ତ ସର୍ବପ୍ରଥମେ ଆମେ ଆରମ୍ଭ କରିବା ଆମର ଆକ୍ଟିଂକୁ ନେଇ। ସର୍ବପ୍ରଥମେ ମଞ୍ଚ ଉପରକୁ ଯିଏ ଅଭିନୟ କରିବା ପାଇଁ ଆସୁଛନ୍ତି, ସିଏ ହେଉଛନ୍ତି ମୌସୁମୀ ମହାରଣା, କୁନା ମଣ୍ଡଲ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
କୋଉଠି କ'ଣ କିସ୍ତି ନେଲ? ବଢ଼ିଆ କଲ। ମୁଁ ଭାଇ ସଞ୍ଜୁମା ଘର ପାଖରେ କିସ୍ତି ନେବାକୁ ଆସିଛି। ସାଙ୍ଗ, ତୁ ବିଶ୍ୱାସ କର, ଦୁନିଆରେ ସବୁ କରିବୁ, ହେଲେ ଏଇ ଗ୍ରୁପ୍ ସାର୍ ଚାକିରି ଜମା କରିବୁନି। ନହେଲେ ଚୂଳ ଥିବ ହେଲେ ଚାଳ ନଥିବ। ଛାଡ଼ ସାଙ୍ଗ, ତୁ ରଖିଲୁ ଗୋଟେ ମିନିଟ୍। ସଞ୍ଜୁମା, ଓ ସଞ୍ଜୁମା, ଆରେ କୁଆଡ଼େ ଗଲ? ଆସ, ଆଜି ପରା ତମର କିସ୍ତି ପାଳି, କିସ୍ତିଟା ଦିଅ।
କିଏ ସେ ଚିଲଉଛି? କିଏ ସେ ମୋ ଘର ଦ୍ୱାର ମାରେ ଏଡ଼େ ଜୋର ସେ ରଡ଼ି ଛାଡୁଛି? ଯାଏଁ, ଆଜି ଯଦି ତାର କଲିଜା କାଢ଼ି ନ ଆଣିଛି, ତାହେଲେ ମୋ ନାଁ ବି ସଞ୍ଜୁମା ନୁହଁ। କୁଆଡ଼େ କିଏ ସେ ଚିଲଉଛି କେଜାଣି? କିଏ ସେ ଚିଲଉଛି? କିଏ ସେ? କାଇଁ? ହଁ, କିଏ? କାଇଁ ହେଇବା? କାଇଁ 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 ଏଡ଼େ ବଡ଼ ପାଟା ରଟା ଛାଡ଼ୁଛ, ମୁଁ ଟିକେ ଶୁଣେ।
ସଞ୍ଜୁମା, ଆରେ ମୁଁ ଲକ୍ଷ୍ମଣ ସାର୍। କ'ଣ କିସ୍ତିଟା ଦବନି କି?
କିଏ, ଆମ ଗ୍ରୁପ ସାର୍ ଲକ୍ଷ୍ମଣ କି? ସାର୍, ଆସୁନାହାନ୍ତି, ଘରକୁ ଆସନ୍ତୁ, ଘରକୁ ଆସନ୍ତୁ।
ଇଏ ଥାଉ ଥାଉ, ଏତେ ଆଉ ତେଲ ମାରୁନି। ତମ ଅସଲ ରୂପ ମୁଁ ଦେଖିଦେଲି। ଇରେ, ମୋ ଜାଗାରେ ଆଉ କିଏ ଥିଲେ ତା କଲିଜା ଟାଣିଲେ ତମେ ରିଫାଇନ୍ ତେଲରେ ଫିଷ୍ଟ କରିଦେଇଥାନ୍ତ।
ନାଇଁ ମ ସାର୍, ସେ କଥା ସେମିତି କିଛି ନାହିଁ। କ'ଣ କି, ଆଜି କ'ଣ ପାଳି ଅଛି?
କାଇଁ, ଜାଣିନ କି ଆଜି ଅଛି ବୋଲି?
ମୁଁ କ'ଣ କହୁଥିଲି କି ସାର୍, ଏଇଥର ତ ଟିକେ ପଇସା ପତ୍ର ଅଭାବ ଅଛି, ଆର ପାଳିକୁ ଦେଇଦେଲେ ହୁଅନ୍ତାନି?
ସଞ୍ଜୁମା, ଥାଉ ଥାଉ, ଏତେ ଚତୁରିଆ କଥା ଗୁଡ଼ା ମତେ କହୁନି। ଯାଅ ଯାଅ, ମୋ କିସ୍ତି ଆଣ, ମୁଁ ମୋର ଯାଏ।
ସାର୍, ଆର ପାଳିକି ଦେଇଦେବି ବା।
କାହିଁକି ବା, କ'ଣ କଥା ଥିଲା?
ଆର ପାଳିକି ଦେଇଦେବି ସତରେ।
ଆରେ ମନା କଲି ପରା।
ସତରେ ହବନି?
ଆରେ ନାଇଁ।
ସତରେ ହବନି?
ଆରେ ହବନି। ଆଉ କ'ଣ ହେଲା?
ଏ ସ୍ତ୍ରୀ ସ୍ତ୍ରୀ ବୋଲି ଏ କିଏ ଡାକିବ ଲୋ ମୋ ବୋଉ? ଏ ସ୍ତ୍ରୀ ସ୍ତ୍ରୀ କରି ଏ କିଏ ସ୍ନେହ କରିବ ମୋ ବୋଉ? ଏ ଗ୍ରୁପ ସାରଙ୍କୁ ଦେଖି ଏ ଗୁଆଳେ ଲୁଚିବ ମୋ ବୋଉ।
ସଞ୍ଜୁମା, କ'ଣ ସ୍ୱାମୀ ଚାଲିଗଲେ?
ଚାଲିଗଲେ।
ଇରେ ହେ, ପରଦିନ ତ ଥିଲେ। ଆରେ କେତେବେଳେ ଗଲେ?
ସେ କଥା କଣ କି, ଏ ଖାଇଲେ ପିଇଲେ, ବିଡ଼ି ଖଣ୍ଡେ ଟାଣି ଶୋଇବାକୁ ଗଲେ। ମୁଁ ବାସନ ମାଜି ଆସିଲା ବେଳକୁ ସେ ଆଉ ନାହାନ୍ତି।
ଆରେ ସେ ଭାରି ଭଲ ଲୋକ ଥିଲେ। ମୁଁ କିସ୍ତି ନେବାକୁ ଆସିଲେ ସେ ମତେ ଦେଖି ଗୁହାଳ ଘରେ ଲୁଚୁଥିଲେ। ଆଚ୍ଛା ମା, ତାଙ୍କର କ'ଣ ହେଇଥିଲା କି ଏତେ ଜଲ୍ଦି ସ୍ୱର୍ଗକୁ ଟିକେଟ କାଟିଦେଲେ?
ଏ ସେ ମରି ନାହାନ୍ତି।
ଏବେ ବା କାନ୍ଦୁଥିଲେ ମରିଗଲେ ବୋଲି।
ଏ ସେ ଆମ ଗାଁ ବାଇଆ ବାରିଜ ବେଙ୍ଗୁଲିକୁ ନେଇକି ସୁରଟ ପଳେଇଛନ୍ତି।
ଇରେ ହେ, ଆରେ ସିଏ ତ ସୁରାଟ ଯାଇଛନ୍ତି, ତମେ ଏମିତି କାନ୍ଦିବ ବି ଅଛ ନା କାହିଁ ହଉଛ?
କେଡ଼େ ଅବାଗିଆ ଲୋକଟା କି ତମେ? ହାଁ? କେଡ଼େ ଅବାଗିଆ ଲୋକ! ଏଇଠି ଚାଳ ବୁଢୀ ପାଣି ଆଣ୍ଟି ହେଲେଣି, କହୁଛି କଣ ବର୍ଷା ହଉଛି।
ଇଏ କ'ଣ କହିଲ, କିଛି ବୁଝିପାରିଲିନି।
କିଛି ବୁଝିପାରିଲନି? କିଛି ବୁଝିପାରିଲନି? ଆଉ କେମିତି ବୁଝାନ୍ତି?
ହ୍ୟାଲୋ।
କେମିତି ବୁଝାନ୍ତି? ହଁ?
ମାରିଦେଲ କଣ?
କେମିତି ବୁଝାନ୍ତି? ମୋ ଗେରସ୍ତ ଭଳିଆ ନାଲିଆ ଧୋବଲା ହେଇଛ ଆଉ ନା, ସେଥିପାଇଁ କିଛି ବୁଝିପାରୁନି।
ଇଏ ମୁଁ ଧୋବଲ ପାଇଁ କଳା ପାଇଁ ତମର କ'ଣ ଗଲା ମ? ଯାଅ ଯାଅ, ମୋ କିସ୍ତି ଆଣ, ମୁଁ ଯାଏ।
ସିଏ ତ ପଳେଇଲା, ଆଉ ମୁଁ କୋଉଠୁ କିସ୍ତି ଆଣିବି? ତମେ ଯାଅ, ଆର ପାଳିକି ଆଇଲେ ଦେବି।
ବେକାରିଆ କଥା ଗୋଟେ ଜମା କୁହନି। ଚୁପଚାପ ମୋ କିସ୍ତି ଦେଇଦିଅ, ନ ମ୍ୟାନେଜର ସାର୍ ଜାଣିଲେ ମୋ ମୁଣ୍ଡ ଫଟେଇ ଦବ, ଆଉ ମୁଁ ତମ ମୁଣ୍ଡ ଫଟେଇବି।
କ'ଣ ହେଇଛି? ସିଏ ତମ ମୁଣ୍ଡ ଫଟେଇବ?
ହଁ।
ତା ବୋଲି ତମେ ମୋ ମୁଣ୍ଡ ଫଟେଇବ?
ଅବଭିୟସଲି।
ହେଇଠି ଅନେଇଲ ଲକ୍ଷଣ ମାଷ୍ଟର, ମତେ ଚିହ୍ନିଚଟି? ହଁ, ତମେ ଯଦି ଅବିକା ଏଠୁ ନ ଗଲ ନା, ମୁଁ କଣ କରିଛି ଜାଣିଛ?
କ'ଣ?
ଚୁଲିରେ ଏଣା ଗୋଜଣାଟା ତତେଇଛି।
ସେଟା କ'ଣ?
ସିଧା ଆଣିକି ତମ ପଛରେ ଚେଙ୍କି ଦେବି।
ଇଏ ବୋପାଲୋ, କାଇଁ କିସ୍ତି ନେଲା ବେଳେ ତ ନେଇଯାଉଛ ଗେଲ କରିକି, ଦେଲା ବେଳେ କ'ଣ କରୁଛ? ଚିଆଁ ଦବ। ଅନେଇଲ, ଚିହ୍ନିନ ମତେ? ମୁଁ ସବୁ ସାର୍କୁ ଡାକିଦେଇ ତମ ଦୁଆରେ ବସେଇବି।
କଣ କହିଲ? କଣ କହିଲ? ନା ନା, କଣ କହିଲ?
ବସେଇବି।
ବସେଇବ?
ହଁ।
ଆ ବସାଉ ନା, ମୁଁ କଣ କାହାକୁ ଡରିଛି ନା କଣ? ହଁ, ହେଇଟି ମୋ ନାଁ ହଉଛି ସଞ୍ଜୁବାଳା ସାହୁ। ମୋ ଘରେ ଅଛି ନାଉ ନା ମୋ ଘର ବାହାରେ ଅଛି ଔ, ସେଇଥିପାଇଁ ହଉଛି ମୁଁ ସବୁବେଳେ ରାଉ ରାଉ।
ତମେ ବି ମତେ ଚିହ୍ନି ନା, ମୁଁ ଗ୍ରୁପ ସାର୍ କାଉ, ଛଡ଼େଇ ଦେବି ତମେ ଯେ ଗେଲ ଗଲିଆ ମୁହଁ ନ ସବୁ ଭାଉ। ଯଦି ଚୁପଚାପ ମୋ କିସ୍ତି ନ ଦିଅ, ତମ ମୁଣ୍ଡ କରିଦେବି ଟୋଟାଲ ଉପରେ ମାଣ୍ଡିଆ ଯାଉ।
କଣ ହେଇଛି? କଣ ହେଇଛି? ମାଣ୍ଡିଆ ଯାଉ କହିବ?
ହଁ,
ଏଇ ଲକ୍ଷଣ ମାଷ୍ଟର, କହି ରଖୁଛି, ମୁଁ ହଉଛି ସଞ୍ଜୁବାଳା ସାହୁ। ଆମ ସହିତ ଲାଗିଲେ ଆମେ ହଉ ଖାଲି ରାଉ ରାଉ। ଆଜି ତୁ ମୋଠୁ କିସ୍ତି ନବୁ ନାଇଁ? କିସ୍ତି ନବୁ?
ନେବି।
ହଁ, ଦଉଛି, ରହିଥା।
କିସ୍ତି ଦବ?
ହଁ, ଦଉଛି ର। କୁଆଡେ ଗଲା ହେଲା ମୋ ଚୁଲି ଗୋଜଣାଟା? ଏଇଟା ଦଉଛି ତତେ, ରହିଥା ଏଇଠି।
କିସ୍ତି ଦବ ପରା।
କୁଆଡେ ଗଲା ସେ?
କହୁଛ ନା?
କୁଆଡେ? ଏଇ ତ ଘରେ ଅଛି ଆଉ।
ଇଲୋ ବୋଉଲୋ, ଇଏ ତ ମାତିଲାଣି।
କୁଆଡେ ଗଲା?
ମୁଁ ଭାବୁଥିଲି କିସ୍ତି ଦବ, ଆଉ ଗୋଟେ ମିନିଟ୍ ରହିଲେ ମତେ ଟେକି ଫୋପାଡ଼ି ଦବ।
ହେଇଠି ଲକ୍ଷଣ ମାଷ୍ଟର, ରହିଥା ରହିଥା ରହିଥା।
ୟାଲୋ, ମୋ ଦରକାର ନାହିଁ ଲୋ। ନା, କିସ୍ତି ଦେବିନି, ନେବିନି ଲୋ।
ତୁ ପଳଉଛୁ କୁଆଡେ? ରହୁନୁ। ଏ ମାଷ୍ଟର, ହଁ, ପଳେଇଲା। କହିଲା କଣ ନା ମୋ ଘର ଦୁଆର ବନେଣି ଲୋକ ବସେଇବ। ଆଉ ବସଉନୁ, ବସା, ମୁଁ ବି ଦେଖିବି। ମୁଁ କଣ କାହାକୁ ଡରିଛି ନା କଣ? ତୁ ଆର ପାଳି ଗାଁରେ ପୁଅ, ତତେ କିସ୍ତି ଦେବି ନା ଫିସ୍ତି ଦେବି? ଆରେ ଚିହ୍ନିନି ମତେ ଆଉ।
ମାନେ ମୁଁ ବୁଝିପାରୁନି, ମାନେ ତମେ ପଇସା ନେବ, ତାପରେ ତମେ ନାଲି ଆଖି ବି ଦେଖେଇବ। ତମେ ଯେଉଁ ଏଇ ଆକ୍ଟଟି କଲ, ଯେଉଁ ମହିଳାମାନେ, ଯେଉଁ ମା ମାନେ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି, ତମଠୁ କିଛି ଜିନିଷ ଶିଖିକି ଇନ୍ସପାୟାର ହେଇକି ଯଦି ସେଟାକୁ ଆପ୍ଲାଏ କଲେ ରିଅଲ୍ ଲାଇଫ୍ରେ କ'ଣ ଘଟିବ ସେ କଥା ଆଜ୍ଞା ଆପଣମାନେ ନିଜସ୍ୱ ଦାୟୀ ହେବେ। ଏଠି ଯାହା ହେଉଛି ସବୁ କାଳ୍ପନିକ ବା ଆପଣମାନଙ୍କୁ ମନୋରଞ୍ଜନ ଯୋଗାଇବା ପାଇଁ ଚେଷ୍ଟା ମାତ୍ର। ୟାକୁ କେହି ଦେହକୁ ନେବେ ନାହିଁ, କେହି ନିଜ ଲାଇଫ୍ରେ ରିଅଲ୍ ଲାଇଫ୍ରେ ୟୁଟିଲାଇଜ୍ କରିବେ ନାହିଁ। ତ ବର୍ତ୍ତମାନ ତମ ଅଭିନୟ କେମିତି ଲାଗିଲା ସେ ବିଷୟରେ ସିଧାସଳଖ ପଚାରିବା ହରିଭାଇଙ୍କୁ। ହରିଭାଇ, କ'ଣ କହିବେ, କେମିତି ଲାଗିଲା ଆକ୍ଟଟି ଆପଣଙ୍କୁ?
କମେଡ଼ିର ଗୋଟେ ମୁଖ୍ୟ କଥା ଆମେ ସମସ୍ତେ କହୁ ସେ ଟାଇମିଂ। ଟାଇମିଂର ଘୋର ଅଭାବ ଥିଲା ଏ ଆକ୍ଟରେ। ମୁଖସ୍ଥ ଦୁଇ ଜଣ କରିଛ, ଜଣ ପରେ ଜଣେ ଡାଇଲଗ୍ କହୁଛ ଏବଂ କେହି ମିସ୍ କରିନ କିଛି, ଏବଂ ଯାହା ବି କଲ ମୁଭମେଣ୍ଟ ଠାରୁ ଆରମ୍ଭ କରିକିରି ଯାହା ତମେ କଲ ଆକ୍ଟରେ ଯାହା ଦେଖେଇଲ ସବୁ ଠିକ୍ ଥିଲା, କିନ୍ତୁ ଗୋଟିଏ ମେଜର ମିଷ୍ଟେକ୍ ହେଉଛି ଟାଇମିଂ। ଟାଇମିଂର ଘୋର ଅଭାବ ହେଲା, ନହେଲେ ଆକ୍ଟଟି ଆହୁରି ବହୁତ ସୁନ୍ଦର ହେଇପାରିଥାନ୍ତା। ଏବଂ ଯଦି ଆମେ ତୁଳନା କରିବା ଦୁଇ ଜଣ ଭିତରୁ ମୌସୁମୀ ତମେ ଫାଷ୍ଟ ହେଇଗଲ, ସିଏ ସେକେଣ୍ଡ ହେଇଗଲେ। ମାନେ ଯଦି ଦୁଇ ଜଣଙ୍କୁ ହିସାବ, ଦୁଇ ଜଣଙ୍କୁ ଯଦି ଆମେ ନେବା, ଏଇ ଯେଉଁ ଯୋଡ଼ିଦାର ଆକ୍ଟରେ ଦୁଇ ଜଣ ଭଲ କଲେ ଆକ୍ଟଟା ଭଲ ଲାଗେ, ନୁହେଁ କି? ତ ଜଣେ ତଳେ ପଡ଼ିଯିବ, ଜଣେ ଉପରକୁ ଉଠିଯିବ, ତାର ମଜା ରହେନି। ଆଉ କମେଡ଼ି ଆକ୍ଟଟା ହେଉଛି ସବୁଠାରୁ ଡିଫରେଣ୍ଟ ଆକ୍ଟ। ମୁଁ ସବୁବେଳେ କହେନି, ଯେତେ ପ୍ରକାର ଆମର ଅଭିନୟ ଅଛି, comedy is the hardest chapter in acting. ତେଣୁ ସେଇଟାକୁ ଟିକେ ଆଉ ଟିକେ ନେକ୍ସଟ ଟାଇମ୍ କଲେ ଟିକେ ଭଲସେ କରିବା ଦରକାର। ଓକେ, ହଁ, thank you.
Thank you sir.
Thank you so much ହରିଭାଇ। ତ ବର୍ତ୍ତମାନ ସମୟ ହେଇଛି ଆମେ ଯିବା ପ୍ରଦ୍ୟୁମ୍ନ ଲେଙ୍କା ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ, ଆକ୍ଟଟି ଆପଣଙ୍କୁ କେମିତି ଲାଗିଲା?
ସେମାନେ ମୁଭମେଣ୍ଟ କରିଛନ୍ତି, ଡାଇଲଗ୍ ମଡୁଲେସନ୍ ଠିକ୍ ଅଛି, ଆଉ ମୁଖସ୍ଥ ବି କରିଛନ୍ତି, ଗେଟ୍ ବାଇ ହାର୍ଟ କରିଛନ୍ତି, କଥାଟା ସ୍ପଷ୍ଟ କହିପାରୁଛନ୍ତି, କଥାଟା ଶୁଭୁଛି, ଶବ୍ଦ ଗୁଡ଼ିକ କ୍ଲିଅର କ୍ଲାରିଟି ଅଛି। ଯେଉଁ କମେଡ଼ି କଥାଟା ଯେ ମୁହଁରେ ଆମେ ଶୁଣୁ ଶୁଣୁ ତାକୁ ହସ ଲାଗିବ, ଏ କଥା କରିବ, କଣ୍ଟେଣ୍ଟ ଯେତିକି କଥା ଥିଲା ତାକୁ ଆଉ ଟିକେ ଅଧିକ ଅଭିନୟ ମାଧ୍ୟମରେ କରାଯାଇ ପାରିଥାନ୍ତା। କଣ୍ଟେଣ୍ଟ ଠିକ୍ଠାକ୍ ଥିଲା ଯେ ଗୋଟେ କମେଡ଼ି ଲୋକମାନଙ୍କ ଭିତରେ ଗୋଟେ ହାସ୍ୟ କଥାଟିଏ ଘଟିବା, ଏଇଟା ଟିକେ ଏ ଥିମ୍ରେ ଟିକେ କମ୍ ଥିଲା ଏବଂ ଆକ୍ଟିଂରେ ବି ଟିକେ କମ୍ ରହିଲା ମୋ ମତରେ। ତେଣୁ ଆଉ ଟିକେ ମାର୍ଜିତ କରିବାକୁ ପଡ଼ିବ ଏବଂ ଯାହା ହରି କହିଲେ Comedy is one of the very tough job. ଆମେ ସିଏ ତ କମେଡ଼ି କରନ୍ତି ବହୁତ ସୁନ୍ଦର ଭାବରେ, ଆମେ ବି ବେଳେବେଳେ କରିବାକୁ ସୁଯୋଗ ପାଉ। ତେଣୁ ହେଇପାରିବ, ତୁମେମାନେ ଚେଷ୍ଟା କରିଛ, ଆଗକୁ ଆହୁରି ଭଲ ହେବ ବୋଲି ଆମେ ଆଶା କରୁଛୁ।
Thank you, thank you so much sir. Deepak.
ଯେତେବେଳେ କମେଡ଼ିର କିଛି ଗୋଟେ ଟାସ୍କ ଆସିବ ବା ଗୋଟେ ଫନି ଆକ୍ଟକୁ ତୁମେ ପ୍ରେଜେଣ୍ଟ କରୁଛ, the most important thing is the time bound. ମାନେ ପରଫେକ୍ଟ ପଞ୍ଚ, ଯେଉଁ କମେଡ଼ି ପଞ୍ଚକୁ ପରଫେକ୍ଟ ଟାଇମ୍ରେ ଆଉ ପରଫେକ୍ଟ ୱେରେ ଯଦି ତୁମେ ଏକ୍ଜିକ୍ୟୁଟ୍ କରିବ, ଦେନ୍ ସେଟା ଗୋଟେ କମ୍ପ୍ଲିଟ୍ ଆକ୍ଟ ହେଇକି ଆସିବ, ପ୍ରେଜେଣ୍ଟ ହେବ। ଓଭରଅଲ୍ ଏକ୍ଜିକ୍ୟୁସନ୍ ମୁଁ ଦେଖିବି ଯଦି ତୁମର କୋଅର୍ଡ଼ିନେସନ୍ ଦୁଇ ଜଣଙ୍କ ଭିତରେ ବଢ଼ିଆ ଥିଲା। ଷ୍ଟାର୍ଟିଂ ବି ପୁରା ଗୋଟେ ସ୍ଲୋ ଗ୍ରାଫରେ ଯେମିତି ଷ୍ଟାର୍ଟ ହେଲା, ଯେମିତିକି ଆମର ସବୁବେଳେ ଫିଲ୍ମରେ ଏଣ୍ଡଟା ଯଦି ଟିକେ ଭଲ ହେଇଥିବ ତାହେଲେ ଆମକୁ କ'ଣ ଫିଲ୍ ହୁଏ ଯେ ପୁରା ପଇସା ବସୁଲ ଫିଲ୍ମ ହେଇଗଲା। ତ ଏଣ୍ଡଟା ବି ମୌସୁମୀ ତମର ଏଫର୍ଟସ୍ ଗୁଡ଼ା ସବୁ ପୁରା ପ୍ରପରଲି ଦେଇଥିଲ। ଖାଲି ଇଣ୍ଡିଭିଜୁଆଲି ଯଦି ଆମେ ଦେଖିବୁ ନଜରିଆରେ, ତାହେଲେ you are the best Mousumi. Kuna, ତମେ ଟିକେ କମ୍ ରହିଗଲ। ଓଭରାଲି ଯଦି ଏଇଟା ଯେହେତୁ ଆମର ଡୁଏଟ୍ ପରଫର୍ମାନ୍ସ ରହିଛି, ତ ଯେମିତି ହରି ଭାଇ କହିଲେ, ଦୁଇ ଜଣଙ୍କର କମ୍ବିନେସନରେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ହେଇକି ସେଇଟା ମାନେ ଆଉଟପୁଟ୍ଟା ଆସିବ। ତ ଧୀରେ ଧୀରେ ହେବ, ବୟସ ବହୁତ ତମର କମ୍ ଅଛି, so keep it up in mind, okay?
Thank you so much Deepak. ଯିବା ଫାଇନାଲି ଶୀତଲଙ୍କ ପାଖକୁ। ଶୀତଲ।
ଯେମିତି ସମସ୍ତେ କହିସାରିଲେଣି, କମିକ୍ ଆକ୍ଟ ମାନେ ସବୁବେଳେ ବହୁତ ଟଫ୍ ଥାଏ। ଟାଇମିଂକୁ ଦେଖିବା ଦୁଇ ଜଣଙ୍କ ଭିତରେ, ଯେତେବେଳେ କୋ ଆକ୍ଟର ଅଛନ୍ତି ତାଙ୍କ ସହିତ କୋଅର୍ଡ଼ିନେସନ୍ ଦେଖିବା, ସେଇଟା ବହୁତ ଡିଫିକଲ୍ଟ ଥାଏ ଆଉ ସେଇଟା ପ୍ରପର୍ ଟାଇମିଂରେ ନହେଲେ ଦେଖିବାକୁ ବି ଭଲ ଲାଗେନି। ତ ଆଜି ଦୁଇ ଜଣ ବହୁତ ଭଲ ଚେଷ୍ଟା କରିଛନ୍ତି। ମୌସୁମୀଙ୍କର ମୋତେ ଟିକେ କ୍ୟାଣ୍ଡିଡ୍ ଲାଗିଲା, ନ୍ୟାଚୁରାଲ୍ ଲାଗିଲା, ଆଉ ମୋତେ ଲାଗିଲା କୁନା ବହୁତ ଏଫର୍ଟସ୍ ଦେଉଛନ୍ତି କରିବା ପାଇଁ। ତ ଆକ୍ଟିଂଟା ଯେତେବେଳେ ଏଫର୍ଟଲେସ୍ ଥାଏ, ଯେତେବେଳେ ନ୍ୟାଚୁରାଲ୍ ଥାଏ, ଦେଖିବାକୁ ଭଲ ଲାଗେ। ତ ଆଉ ଟିକେ ଟିକେ ଯାହା କହିଲେ ଜଜ୍ ମାନେ, ସେଇ ଜିନିଷ ଗୁଡ଼ାକୁ ଟିକେ ଠିକ୍ ସେ ଧ୍ୟାନ ଦେଇଦେଲେ ନା ଆହୁରି ବେଟର୍ ହେଇଯିବ। ଚଲୋ, all the best.
Thank you, thank you so much Sheetal. Sweety.
ମୋତେ ଏମାନଙ୍କର ପରଫର୍ମାନ୍ସ ଭଲ ଲାଗିଲା। ଆପଣମାନେ ବି ଜାଣିଛନ୍ତି, ଆମେ ସମସ୍ତେ ଜାଣିଛୁ ଯେ କମେଡ଼ି କରିବା is one of the toughest chapter. ସେଇଟା ବହୁତ କଷ୍ଟ। ଇଭେନ୍ ମୁଁ ହୁଏ କି କେହି ବି ହୁଅନ୍ତୁ, ବହୁତ କଷ୍ଟ ହୁଏ ସେଇଟା। ଛୋଟ ଛୋଟ ଜିନିଷ ମ୍ୟାଟର୍ କରେ, ଆଉ କେଉଁଠି ଇଗ୍ନୋରାନ୍ସ ହେଇଯିବ ମାନେ ପୁରା ଆକ୍ଟ ଖରାପ ହେଇଯିବ ଆପଣଙ୍କର। ବଟ୍ କମ୍ପାରେଟିଭଲି ମୁଁ ଏଇଥିପାଇଁ କହୁଛି ମୋତେ ଭଲ ଲାଗିଲା, କାହିଁକିନା ମୁଁ ଲାଷ୍ଟ ଟାଇମ୍ ତ ନୁହଁ, ମୁଁ ଆସିଥିଲି ପ୍ରିଭିୟସ୍ ଟାଇମ୍ ମୁଁ ଦେଖିଥିଲି, ଆଉ ଆଜି ଭିତରେ ସେ ଯେଉଁ ତମମାନଙ୍କର ଯେଉଁ ସିଡ଼ି ଯେତିକି ବାଟ ତମେ ଚଢ଼ିଛ ନା, ସେ ଇମ୍ପ୍ରୁଭମେଣ୍ଟଟା ଦେଖାଯାଉଛି। ଆଉ କେବଳ ଟିକେ ଡାନ୍ସ ଟିକେ ଆକ୍ଟିଂର ଗୋଟିଏ ପ୍ରୟାସ ଯେ ତମମାନଙ୍କୁ ଗୋଟେ ଭଲ ଷ୍ଟେବଲ୍ ଜାଗାରେ ନେଇକି ପହଞ୍ଚେଇବ, ଯେଉଁଟା ଦେଖାଯାଉଛି। ୱିନର୍ ତ କେହି ଜଣେ ହେବେ, ୱିନର୍ ସମସ୍ତେ କେବେ ବି ହେବେନି, କିନ୍ତୁ ଯେତିକି ଯେତିକି ପ୍ରତ୍ୟେକ ଦିନ ତୁମେ ମାଜି ହେଇକି ଯାଉଛ, ଯେତେ ଯେତେ ଶିଖିକି ଯାଉଛ ନା, ସେଇଟା ତୁମ ଫ୍ୟୁଚର୍ ପାଇଁ ତୁମକୁ ବହୁତ ହେଲ୍ପଫୁଲ୍ ହେବ। ଆଉ କମ୍ପାରେଟିଭଲି ଯଦି ମୁଁ କୁହେ, ମୌସୁମୀ ତୁମର ପରଫର୍ମାନ୍ସ ମୋତେ ଟିକେ ଭଲ ଲାଗିଲା, କିନ୍ତୁ କୁନା ତୁମ ଏଫର୍ଟ ଟ୍ରିମେଣ୍ଡସ୍ ଥିଲା, ତୁମେ ବହୁତ ଚେଷ୍ଟା କରୁଥିଲ ଆଉ ତୁମ ଚେଷ୍ଟାଟା ଦେଖାଯାଉଥିଲା, ବଟ୍ ସେଇଟା 19-20 ହୁଏ ସବୁ ଜାଗାରେ, ତ it's okay. ଭଲ ପରଫର୍ମ କରିଛ, best of luck, next time ଆହୁରି ଭଲସେ କର।
Thank you, thank you so much Sweety. ଯିବା ପୃଥିବୀ ଦାଙ୍କ ପାଖକୁ। ଦାଦା, ଆପଣଙ୍କୁ କେମିତି ଲାଗିଲା?
ମୁଁ କଳାକାର ହିସାବରେ, ଜଣେ କମେଡ଼ିଆନ୍ ହିସାବରେ ଜନ୍ମ ହେଇଥିଲି। ମୋର ପ୍ରଥମ ଷ୍ଟେଜ୍ରେ ମୁଁ କମେଡ଼ି କରିଥିଲି, ଆୱାର୍ଡ଼ ପାଇଥିଲି। ଅଭିନୟରେ ଆକ୍ସନ୍ ଅପେକ୍ଷା ରିଆକ୍ସନ୍ର ବେଶୀ ମାନେ ଥାଏ। 20% ମୁଁ ରିଆକ୍ସନ୍ ପାଇଲି, ନା ଝିଅଙ୍କ ପାଖରେ ନା ପୁଅଙ୍କ ପାଖରେ। 20% ରିଆକ୍ସନ୍ ଦେଇଛନ୍ତି ଡାଇଲଗ୍ ମାନଙ୍କ ଉପରେ, 80% ଜାଗାରେ ସାଇଲେଣ୍ଟ ରହିଛନ୍ତି, କେହି କାହାକୁ ତାଙ୍କ କଥାର ରିଆକ୍ସନ୍ ଦେଇନାହାନ୍ତି, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ କମେଡ଼ିରେ ବି ଅଭିନୟରେ ବି। ସେଇଟାକୁ ଆଗକୁ ଟିକେ ଧ୍ୟାନ ଦେବେ, ଆଉ ଭଲ ଲାଗିବ।
Thank you so much ଦାଦା। ମୁଁ ଯେମିତିକି କହିଥିଲି ପ୍ରଥମରୁ, କିଛି ଜିନିଷ ଶିଖିବାକୁ ତ ଡେଫିନେଟଲି ମିଳିବ। ଯେହେତୁ ସମସ୍ତେ ଲେଜେଣ୍ଡ ଆଜି ଏ ମଞ୍ଚରେ ସାମିଲ ଅଛନ୍ତି, ତ କିଛି ନା ନୂଆ କଥା ଶିଖିବାକୁ ମିଳିଲା। ତ ରିଆକ୍ସନ୍ ଉପରେ କଥା ଯାହା ରହିଲା, ଯାହା ଟାଇମିଂର କଥା ରହିଲା, ତାକୁ ଆଖି ଆଗରେ ରଖ, ଆଗକୁ ମାଡ଼ି ଚାଲ। ଆଜି ପାଇଁ thank you so much.
Thank you.
ଦର୍ଶକ ବନ୍ଧୁ,
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।